ଦେଶର ରାଜଧାନୀ ଦିଲ୍ଲୀରେ ଗତକାଲି ବ୍ଲାଷ୍ଟ, ଆଉ ସେ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଆହତ ବି ହେଇଛନ୍ତି। ତା ଭିତରୁ ଅନେକ ଅଛନ୍ତି ଯେଉଁମାନେ କି ଗୁରୁତର ଆହତ ବି ଅଛନ୍ତି। ତେବେ ଯେଉଁ ଘଟଣା ଘଟିଲା ଦିଲ୍ଲୀରେ ତାହା ନିଶ୍ଚିତ ଭାବରେ ଛାତିଥରା ଘଟଣା, କାହିଁକି ନା ଏଭଳି ଆକ୍ରମଣ, ଏଭଳି ବିସ୍ଫୋରଣ ସିଏ ବି ଦେଶର ରାଜଧାନୀରେ, ତାହା ନିଶ୍ଚୟ ଚିନ୍ତାଜନକ। କିନ୍ତୁ ଯେଉଁ ଘଟଣା ଘଟିଲା ତାଠାରୁ ବି କିଛି ବଡ଼ ଆଉ କିଛି ଭୟଙ୍କର ଯୋଜନା ଥିଲା। ଅର୍ଥାତ୍ ଯଦି ଗତକାଲି ଯେଉଁ ଜିନିଷ ସବୁ ଯାହା ଘଟିଯାଇଛି, ଯେଉଁ ଜିନିଷକୁ ଅଟକାଇ ଦିଆଯାଇଛି, ଯଦି ତାକୁ ଅଟକାଇ ନ ଦିଆଯାଇଥାନ୍ତା ତେବେ ହୁଏତ ପୁରା ଦିଲ୍ଲୀ ଉଡ଼େଇବାକୁ ପ୍ଲାନିଂ ଥିଲା, ଯୋଜନା ଥିଲା। କେମିତି ସେ ଯୋଜନା ପଣ୍ଡ ହେଇଗଲା, କେମିତି ଜଣଙ୍କର ଗିରଫ ପରେ ସବୁ କଥା ସାମ୍ନାକୁ ଆସିଗଲା ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ଘଟିଲା, ଏବେ ସୁଦ୍ଧାର ଅପଡେଟ୍ କ'ଣ ଅଛି ଏ ଘଟଣାର ସବୁ ଜିନିଷ ବିଷୟରେ, କିଏ କ'ଣ କାହିଁକି ଆଉ କେମିତି, ସେ ସବୁ ବିଷୟରେ ଜାଣିବା ଯେ କ'ଣ ଥିଲା ଦିଲ୍ଲୀ ବିସ୍ଫୋରଣ ପଛର କାହାଣୀ। ଯଦି ମୁଁ ନେଇଯିବି ଯେ ଇଏ ବିସ୍ଫୋରଣ ପଛରେ ଯଦିଓ ସିଧାସଳଖ ସରକାରୀ ସୂତ୍ରରୁ କୁହାଯାଇ ନାହିଁ ଏପର୍ଯ୍ୟନ୍ତ ଯେ ଇଏ ଗୋଟେ ଆତଙ୍କବାଦୀ ହମଲା ଥିଲା ବା ୟା ପଛରେ କିଏ ଅଛି, କିନ୍ତୁ ଯାହା ରୂପରେଖ ରହିଛି ବିସ୍ଫୋରଣର ଘଟଣାର, ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲାଣି, ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ରହିଛି, ସେ ସବୁକୁ ଷ୍ଟଡି କଲା ପରେ ବର୍ତ୍ତମାନ ଯାହା କୁହାଯାଉଛି ଏବଂ ଯାହା ସାମ୍ନାକୁ ଆସିଲାଣି ଯେ ସେଇ ବିସ୍ଫୋରଣ ପଛରେ ଗୋଟେ ଫରିଦାବାଦ ମଡ୍ୟୁଲ କାମ କରୁଥିଲା। ଫରିଦାବାଦ ମଡ୍ୟୁଲ କ'ଣ ନା ସେଥିରେ ଯେଉଁମାନେ କି ଉଚ୍ଚ ଶିକ୍ଷିତ, ସେ ବି ପୁଣି ଡାକ୍ତର ଗୋଷ୍ଠୀ ସାମିଲ ଥିଲା। ଡାକ୍ତର ଗୋଷ୍ଠୀ ଏଇଥିପାଇଁ କହୁଛି କାରଣ ଯେଉଁ ସ୍କ୍ରିନରେ ଦେଖୁଛନ୍ତି 4ରୁ 5 ଜଣଙ୍କ ଡାକ୍ତରଙ୍କ ଚେହେରା, ସେମାନେ ସମସ୍ତେ ଏ ଆକ୍ରମଣ ପଛରେ ଥିଲେ। ଅର୍ଥାତ୍ ଯେତେବେଳେ ଆକ୍ରମଣ ହେଲା କୁହାଯାଉଛି ଯେ ଆକ୍ରମଣ ଆତ୍ମଘାତୀ ବିସ୍ଫୋରଣ ଥିଲା, ଅର୍ଥାତ୍ ନିଜେ ମରିବା ସହିତ ଅନ୍ୟ ଲୋକଙ୍କୁ ମାରିବା, ତାକୁ କୁହାଯାଏ ଆତ୍ମଘାତୀ ବିସ୍ଫୋରଣ, ଅର୍ଥାତ୍ ଫିଦାଇନ ୱାର ବି କୁହାଯାଏ ଯେଉଁମାନେ କରନ୍ତି। ତେଣୁ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହେଲା, କାହିଁକିନା ବିସ୍ଫୋରଣ କେମିତି ହେଇଥିଲା ନା ହୁଣ୍ଡାଇ i20 car, ଯିଏକି ଦିଲ୍ଲୀର ଯେଉଁ ଲାଲକିଲ୍ଲା ଅଞ୍ଚଳ ଅଛି, ଲାଲକିଲ୍ଲା ଅଞ୍ଚଳ ଯେଉଁ ମେଟ୍ରୋ ଷ୍ଟେସନ ନିକଟ ଯେଉଁ ଗେଟ୍ ନମ୍ବର 1, ସେହି ଜାଗାରେ ସେ ହୁଣ୍ଡାଇ i10 car, sorry i20 car ଆସିକି ପହଞ୍ଚିଲା। ପରବର୍ତ୍ତୀ ସମୟରେ ବିସ୍ଫୋରଣ ହେଲା। ତେଣୁ ସେ କାରକୁ ଯିଏ ଚଲାଉଥିଲା, ସେ କାର୍ ଭିତରେ ଯିଏ ଥିଲା, ଯାହାର ମୃତ୍ୟୁ ହେଇଛି, ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ହେଉଛନ୍ତି ଡକ୍ଟର ଉମର ମହଦ। ତ ଏଇ ଡକ୍ଟର ଯେଉଁ ଉମର ମହଦ ଅଛନ୍ତି, ଇଏ ସେ କାର୍ ଭିତରେ ଥିଲେ ଏବଂ ସେଇ ଆତ୍ମଘାତୀ ବିସ୍ଫୋରଣର ଇଏ ଥିଲେ, ହେଉଛି ତା ଭିତରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ୟାଙ୍କର ବ୍ୟାକଗ୍ରାଉଣ୍ଡକୁ ଯେତେବେଳେ ଚେକ୍ କରାଗଲା ଯେ ଇଏ କିଏ, ୟାଙ୍କର କାହା ସହିତ ସମ୍ପୃକ୍ତି ଅଛି, ଜଣାପଡ଼ିଲା ଧୀରେ ଧୀରେ ଯେ ଏଇ ଯେଉଁ ଉମର ଇଏ ଥିଲେ, ୟାଙ୍କୁ ପୋଲିସ 4 ଦିନ ହେଲାଣି ଖୋଜୁଥିଲା। 4 ଦିନ ହେଲାଣି କାହିଁକି ଖୋଜୁଥିଲା ସେ ବିଷୟରେ ମୁଁ କହିବି, କିନ୍ତୁ ତା ପୂର୍ବରୁ ତାର ଯାହା ସହିତ ଲିଙ୍କ ଥିଲା ସେ ବିଷୟରେ ଜାଣନ୍ତୁ। ୟାର ଲିଙ୍କ ଥିଲା କାହା ସହିତ? ଡକ୍ଟର ଆଦିଲ ସହିତ। ଅର୍ଥାତ୍ ଡକ୍ଟର ଆଦିଲ କିଏ? ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀରର ଜଣେ ଡାକ୍ତର। ଆଉ ୟାଙ୍କ ଦୁଇ ଜଣଙ୍କର ଲିଙ୍କ, ଅର୍ଥାତ୍ ଏମାନେ ଦୁଇ ଜଣ ଯାକ ବେଶ ଘନିଷ୍ଠ ସହଯୋଗୀ ଥିଲେ। ଆଉ ଡାକ୍ତର ଆଦିଲ ଜାମ୍ମୁ କାଶ୍ମୀରର ଜଣେ ସରକାରୀ ମେଡିକାଲ କଲେଜରେ ଥିଲେ। ୟାଙ୍କୁ କେମିତି ଧରା ପଡ଼ିଥିଲା ନା ଇଏ ଥିଲେ ହେଉଛି ମୂଳ, ଅର୍ଥାତ୍ ଅକ୍ଟୋବର 27 ତାରିଖ, ଏ ତାରିଖକୁ ମନେ ରଖନ୍ତୁ, ଅକ୍ଟୋବର 27 ତାରିଖ ଥିଲା ସେଇ ଦିନ ଯୋଉ ଦିନ କି ଗୋଟେ ପୋଷ୍ଟର ସାମ୍ନାକୁ ଆସିଥିଲା ଜାମ୍ମୁ କାଶ୍ମୀରରେ। ସେ ପୋଷ୍ଟରରେ କ'ଣ ଥିଲା ନା ସେ ପୋଷ୍ଟରରେ ଯୋଉ ଆତଙ୍କୀ ସଂଗଠନ ଜୈସେ ମହମ୍ମଦ, ଯୋଉ ଜୈସେ ମହମ୍ମଦର ଯୋଉ ଆତଙ୍କୀ ସଂଗଠନ ଅଛି, ସେ ଆତଙ୍କୀ ସଂଗଠନ ସପକ୍ଷରେ ପୋଷ୍ଟର ମରା ହେଇଥିଲା ଜାମ୍ମୁ କାଶ୍ମୀରରେ, ଯାହାକି ସୁରକ୍ଷା ଏଜେନ୍ସି ମାନଙ୍କର ଆଖି ଇଏ କରିଦେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ଖୋଳତାଡ଼ ଚାଲିଲା ଯେ ସେ ପୋଷ୍ଟରକୁ କିଏ ଲଗାଇଲା, ତା ପଛରେ କିଏ ଅଛି। ଆଉ ଯେତେବେଳେ ଖୋଳତାଡ଼ ଚାଲିଲା, 3 ଜଣଙ୍କୁ ଗିରଫ କରାଗଲା, ଯେଉଁମାନେ କି ପଥର ଫିଙ୍ଗା, ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ କାମରେ ସେମାନେ ସାମିଲ ଥାନ୍ତି, ସେମାନଙ୍କର ପତ୍ତା ମିଳିଲା ଆଉ ସେ 3 ଜଣଙ୍କୁ ଗିରଫ କରାଗଲା। ସେ 3 ଜଣଙ୍କୁ ଗିରଫ କଲା ପରେ ସେମାନଙ୍କ ଥ୍ରୋରୁ ଲିଙ୍କ ମିଳିଲା କାହାର? ଡକ୍ଟର ଆଦିଲର। ଆଉ ଏଇ ଡକ୍ଟର ଆଦିଲ ଯେତେବେଳେ ୟାର ଲିଙ୍କ ମିଳିଲା, ଚଢ଼ାଉ ଚାଲିଲା। ମେଡିକାଲ କଲେଜ ଯୋଉଠି କାମ କରୁଥିଲେ ସେ ଜାଗାରେ ଚଢ଼ାଉ ଚାଲିଲା ଏବଂ ସେଠି ଯେତେବେଳେ ଚଢ଼ାଉ ହେଲା, ୟାଙ୍କର ମେଡିକାଲ କଲେଜର ଥିବା ଗୋଟେ ଲକରରେ, ନିଜସ୍ୱ ପର୍ସନାଲ ଲକରରୁ AK-47 ବନ୍ଧୁକ ମିଳିଲା। ଆଉ ଯେତେବେଳେ AK-47 ବନ୍ଧୁକ ମିଳିଲା, ସାଙ୍ଗେ ସାଙ୍ଗେ ୟା ପାଇଁ ସର୍ଚ୍ଚ ୱାରେଣ୍ଟ ଜାରି କରିଦିଆହେଲା, ୟାକୁ ଖୋଜା ହେଲା। ଆଉ ଇଏକୁ ଖୋଜିଲା ବେଳକୁ ଇଏ ମିଳିଲା କୋଉଠି ନା ଉତ୍ତରପ୍ରଦେଶର ସାହାରନପୁରରେ, କାହିଁକି ନା ୟାକୁ ଟେର ପାଇଯାଇଥିଲା ଯେ ୟାକୁ ପୋଲିସ ବର୍ତ୍ତମାନ ଖୋଜୁଛି ବୋଲି। ତେଣୁ ୟାକୁ ସାହାରନପୁରର ଉତ୍ତରପ୍ରଦେଶରୁ ୟାକୁ ଗିରଫ କରାଗଲା। ୟାକୁ ଗିରଫ କରା ସରିଲା ପରେ ୟାକୁ ଯେତେବେଳେ କଷ୍ଟଡିକୁ ନିଆଗଲା, ଜେରା କରାଗଲା, ସବୁ ସତ ସାମ୍ନାକୁ ଆସିଗଲା। କେମିତି ସାମ୍ନାକୁ ଆସିଲା ନା ଇଏ ହିଁ କହିଦେଲା ଯେ କେମିତି ଦିଲ୍ଲୀ ଉଡ଼େଇବାକୁ, ଦିଲ୍ଲୀରେ ବିରାଟ ସିରିଜ ବ୍ଲାଷ୍ଟ କରିବା ପାଇଁ ତାଙ୍କର ପ୍ଲାନିଂ ଥିଲା। ତେଣୁ କ'ଣ ସାମ୍ନାକୁ ଆସିଲା କଥା ନା ସାମ୍ନାକୁ ଆସିଲା ଯେ ଡକ୍ଟର ଆଦିଲ, ଏଇ ଯେ ଅଛନ୍ତି ଡକ୍ଟର ମୁଜାମିଲ, ୟାଙ୍କ ବିଷୟରେ ହିଁ ସୂଚନା ଦେଲେ ଆଉ ଲିଙ୍କ ଦେଲେ। ଇଏ ମୁଜାମିଲ ଜଣକ କିଏ ନା ଇଏ ମୁଜାମିଲ ଜଣକ ହେଉଛନ୍ତି ଫରିଦାବାଦର ଡାକ୍ତର, ଅର୍ଥାତ୍ ଫରିଦାବାଦର ମେଡିକାଲ କଲେଜର ଇଏ ହେଉଛନ୍ତି ଡାକ୍ତର। ଆଉ ସେଇ ଯେଉଁ ମେଡିକାଲ କଲେଜ ସିଏ ଦିଲ୍ଲୀ ଠାରୁ ମାତ୍ର 45 କିଲୋମିଟର ଦୂରରେ ଅଛି। ତେଣୁ ୟାଙ୍କ ଯେତେବେଳେ ଇଏ ଲିଙ୍କ ଦେଲେ, ୟାଙ୍କ ଉପରେ ୟାଙ୍କର ଇଏରେ ଯାଇକି ଚଢ଼ାଉ ହେଲା। ଇଏ ଦୁଇଟା ଭଡ଼ା ଘରେ, ସେଇ ଫରିଦାବାଦର ହିଁ ଏଇ ଯେଉଁ ମୁଜାମିଲ ଦୁଇଟା ଭଡ଼ା ଘରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ରଖିଥିଲେ, ଯାହାକି ଗତକାଲି ଜବତ ହେଲା। କେତେ ନା 2950 କିଲୋଗ୍ରାମର ବିସ୍ଫୋରକ ସାମଗ୍ରୀ, ଯେଉଁଥିରୁ କି 350 କେଜି ଥିଲା ଆମୋନିୟମ ନାଇଟ୍ରେଟ୍, ଯାହାକି ଆମୋନିୟମ ନାଇଟ୍ରେଟ୍ରେ ଯଦି ଆଉ ଟିକେ ଫୁଏଲ୍ ଅଏଲ୍ ମିଶାଇ ଦିଆଯିବ ଆଉ ଗୋଟେ ଡେଟୋନେଟର ଦେଇ ଦିଆଯିବ, ତାପରେ ସିଏ ଗୋଟେ RDXରେ ପରିଣତ ହେଇଯାଇପାରିବ। ତେଣୁ 350 କେଜିର ଆମୋନିୟମ ନାଇଟ୍ରେଟ୍ ଜବତ ହେଲା। ପରବର୍ତ୍ତୀ ସମୟରେ ଆଉ 2563 ପାଖାପାଖି କିଲୋଗ୍ରାମର ବିସ୍ଫୋରକ ସାମଗ୍ରୀ ଜବତ ହେଲା। ତା ସାଙ୍ଗରେ ଆହୁରି 90ଟା ଲାଇଭ୍ ବୁଲେଟ୍ ଅର୍ଥାତ୍ ଜୀବନ୍ତ ଗୁଳି ଜବତ ହେଲା, କାର୍ଟିଲେଜ୍ ଆଉ ମାଗାଜିନ୍, ଏମିତି ଅନେକ ସାରା ଜିନିଷ ମାନେ ଆକ୍ଟିଭିଟି ଯାହାକି ହେଇଥାଏ ଟେରର ଆକ୍ଟିଭିଟି ପାଇଁ ଯେଉଁ କାମ ଗୁଡ଼ିକ ଥାଏ, ସେ ସବୁ ତମାମ ଜିନିଷ ଜବତ ହେଇଥିଲା। ଯେତେବେଳେ ତାକୁ ଜବତ କରାଗଲା, ସଙ୍ଗେ ସଙ୍ଗେ ୟାକୁ ବି ଗିରଫ କରାହେଇଗଲା, ମୁଜାମିଲକୁ ଗିରଫ ହେଇଗଲା। ଆଉ ଯେତେବେଳେ ମୁଜାମିଲକୁ ଗିରଫ ହେଲା, ଏ ଦୁଇ ଜଣ ଗିରଫ ହେଇସାରିଲେଣି। ପରବର୍ତ୍ତୀ ସମୟରେ ଲିଙ୍କ ମିଳିଲା କାହାର ନା ଡକ୍ଟର ସାହିନଙ୍କର। ଇଏ ଜଣେ ମହିଳା, ଆଉ ଇଏ ବି କୋଉଠି ନା ଇଏ ବି ସେ ଯୋଉ ୟୁନିଭର୍ସିଟି କଥା ମୁଁ କହୁଛି ଫରିଦାବାଦର, ସେ ଫରିଦାବାଦର ୟୁନିଭର୍ସିଟି, ଆଉ ୟାଙ୍କ ସହିତ ଇଏ ରିଲେସନସିପ୍ରେ ବି ଥିଲେ, ଅର୍ଥାତ୍ ୟାଙ୍କର ରିଲେସନ ମଧ୍ୟ ଦୁଇ ଜଣଙ୍କର ଅଛି। ତ ୟାଙ୍କର ଲିଙ୍କ ୟାଠୁ ମିଳିଲା, ଆଉ ୟା କାରରୁ ଅର୍ଥାତ୍ ଏଇ ଡକ୍ଟର ସାହିନର କାରରୁ ମଧ୍ୟ ସେମିତି ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ଏମିତି ଜବତ ହେଇଥିଲା। ଆଉ ଯେତେବେଳେ ୟାକୁ ଜବତ କରାଗଲା, ୟାଙ୍କୁ ବି କଷ୍ଟଡିରେ ନେଲା ପୋଲିସ, ୟାଙ୍କୁ ବି ଗିରଫ କରାଗଲା। ୟାଙ୍କୁ କୋଉଠୁ ଗିରଫ କରାଗଲା ନା ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଗିରଫ କରାଗଲା। କାହିଁକିନା ଯେତେବେଳେ ଜଣକୁ ଗିରଫ କରାଯାଏ, ସମସ୍ତେ ଧୀରେ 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 ଜଣା ପଡ଼ିଯାଏ ଯେ କେମିତି ଜଣ ଜଣକୁ ଗିରଫ କରାହଉଛି ବୋଲି। ତେଣୁ ଇଏ ବି ଯାଇକି ଲୁଚିଥିଲେ, କିନ୍ତୁ ୟାଙ୍କୁ ଲକ୍ଷ୍ନୌରୁ ଗିରଫ କରାଗଲା। କାହାକୁ? ଡକ୍ଟର ସାହିନକୁ। ଯେତେବେଳେ ୟାଙ୍କୁ ବି ଲକ୍ଷ୍ନୌରୁ ଗିରଫ କରାଗଲା, ୟାଙ୍କ ପାଖରୁ ବି କିଛିଟା ସାମଗ୍ରୀ ଜବତ କରାଗଲା, ୟାଙ୍କୁ ବି କଷ୍ଟଡିରେ ରଖିକି କାଲିଠୁ ଜେରା ଚାଲିଛି। ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଯେ ଏଇ ଯେ ଡକ୍ଟର ସାହିନ ଯେ ଦେଖୁଛନ୍ତି ମହିଳା ଜଣକ, ଇଏ ବି କ'ଣ କରୁଥିଲେ ନା ଜୈସେ ମହମ୍ମଦ ଯୋଉ ଅଛି ଆତଙ୍କୀ ସଂଗଠନ, ସେ ଆତଙ୍କୀ ସଂଗଠନର ଯୋଉ ଓମେନ୍ ବ୍ରିଗେଡ ଅଛି, ଯେ କି ଇଣ୍ଡିଆରେ ଭାରତରେ ଆଣ୍ଟି ହେଉଛି ମାନେ ଇଣ୍ଡିଆ ସେଣ୍ଟିମେଣ୍ଟ କରିବା ପାଇଁ, କେମିତି ଜୈସେ ମହମ୍ମଦର କଥାକୁ ଫେଲେଇବା ପାଇଁ ଇଏ ସେଇଭଳିଆ କାମ କରୁଥିଲା। ଆଉ ଇଏ କ'ଣ କଲା ନା ୟା ସଂସ୍ପର୍ଶରେ ଆସିବା ପରେ ହିଁ ରେଡିକାଲାଇଜ ହେଇଯାଇଥିଲା, ଅର୍ଥାତ୍ ପ୍ରବର୍ତ୍ତେଇ ଦେଇଥିଲା ଇଏ ତାକୁ ଯେ ଜିହାଦ କ'ଣ, ଜିହାଦ କାମ କରିବା ଉଚିତ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଇଏ ତ ୟା ସଂସ୍ପର୍ଶରେ ଆସିଗଲା, ପରବର୍ତ୍ତୀ ସମୟରେ ଇଏ ବି ସମାନ ଧରଣର କାମ କରିବାକୁ ଲାଗି ପଡ଼ିଲା। ଆଉ ଇଏ କ'ଣ କରୁଥିଲା ନା ଇଏ ଯୋଉ ଫରିଦାବାଦ ମଡ୍ୟୁଲ କଥା କହୁଛି, ଯୋଉ ଏମାନଙ୍କର ଯୋଉ ଲିଙ୍କ, ଯୋଉ ପୁରା ଗୋଟେ ଗ୍ରୁପ ଥିଲା, ତାଙ୍କର ଯୋଉ ଫାଇନାନ୍ସ କଥା ଇଏ ବୁଝୁଥିଲା। ଅର୍ଥାତ୍ କେମିତି ସେ ଯୋଉ ଗୋଟେ ଗ୍ରୁପ କରିକି ଏମାନେ ଯୋଉ କାମ କରୁଛନ୍ତି, ଟଙ୍କା କୋଉଠୁ ଆସିବ, କେମିତି ଟଙ୍କା ଯୋଗାଡ଼ ହେବ, ଏମାନେ ଆଉ କାହା କାହାକୁ ପ୍ରବର୍ତ୍ତେଇ ପାରିବେ, ଯିଏ ତାଙ୍କ ଜାଲରେ ଫସିଗଲା କଥା କଥା ମାଧ୍ୟମରେ ତାଙ୍କୁ ଆଣିକି ର୍ୟାଙ୍କ ଦେଇକି ତାଙ୍କୁ କାମରେ ଲଗେଇବେ। ତ ଏଇ ଯୋଉ କାମ ଥିଲା ଇଏ କରୁଥିଲେ ଡକ୍ଟର ସାହିନ। ଇଏ ବି ଗିରଫ ହେଇଗଲେ, ଆଦିଲ ଗିରଫ ହେଇସାରିଲେଣି, ମୁଜାମିଲ ଗିରଫ ହେଇସାରିଲେଣି, ବିସ୍ଫୋରକ ସାମଗ୍ରୀ ଜବତ ହେଇସାରିଲାଣି ଏବଂ ତା ଭିତରେ ଡକ୍ଟର ଉମର ଯିଏକି ଅଛି, ଆଉ ଜଣେ ଯେଉଁ ତାଙ୍କର ଡାକ୍ତର, ସିଏ ମଧ୍ୟ ତାଙ୍କୁ ବି ଖୋଲତାଡ଼ କଲା, ୟା ଲିଙ୍କ ବି ବାହାରିଗଲା, ୟାକୁ ଯେତେବେଳେ ଗିରଫ କରାଗଲା। ତ ପୋଲିସ ୟାକୁ ଖୋଜିବା ଆରମ୍ଭ କଲା। ଆଉ ଇଏ ମୋଷ୍ଟ ୱାଣ୍ଟେଡ୍ ଥିଲା, ଅର୍ଥାତ୍ ୟାକୁ ହିଁ ଯଦି ଆଜି ପୋଲିସ ପାଇଯାଇଥାନ୍ତା ତେବେ ହୁଏତ ଦିଲ୍ଲୀରେ ସେ ବ୍ଲାଷ୍ଟ ହେଇ ହିଁ ନଥାନ୍ତା। କିନ୍ତୁ ଯେତେବେଳେ ଏମାନଙ୍କୁ ଗିରଫଦାରୀ ଚାଲିଲା, ଜଣଙ୍କ ପରେ ଜଣେ ଗିରଫ ହେଇ ଚାଲିଲେ, ବିସ୍ଫୋରକ ସାମଗ୍ରୀ ଜବତ ହେଲା, ଇଏ କ'ଣ କଲା ନା ଫ୍ରଷ୍ଟ୍ରେସନରେ ଆସିକି ଇଏ ଆଉ ରହିପାରିଲା ନାହିଁ। ଇଏ ଭାବିଦେଲା ଯେ ଯେହେତୁ ଏମାନଙ୍କୁ ସମସ୍ତଙ୍କୁ ଗିରଫ କରା ସରିଲାଣି, ବିସ୍ଫୋରକ ସାମଗ୍ରୀ ଜବତ ହେଲାଣି, ତ ହୁଏତ ଆଉ କିଛି ଘଣ୍ଟା ପରେ ବା କିଛି ଦିନକ ପରେ ପୋଲିସ ତା ପାଖରେ ବି ପହଞ୍ଚିବ। ଆଉ ସେଥିପାଇଁ ସେ ବିଚଳିତ ହେଇପଡ଼ିଲା, ଭୟଭୀତ ହେଇଗଲା। ସେଥିପାଇଁ ତା ପାଖରେ ବାକି ଯାହା ଥିଲା ବିସ୍ଫୋରକ ସାମଗ୍ରୀ ବା ଜିନିଷ ସବୁ ଥିଲା, ସେ ସବୁକୁ ନେଇକି ଯାହା ତାଙ୍କର ପୂର୍ବ ପ୍ଲାନିଂ ଥିଲା, ଯଦିଓ ବଡ଼ ଆକାରରେ ଥିଲା, ତାକୁ ତ ସେ କରିପାରିନଥିଲା, କିନ୍ତୁ ହୁଏତ ସେ ଭାବିଲା ଯେ ମୁଁ କିଛିଟା ହେଲେ ବି କରିକି ଯିବି, ଏମିତି କାହିଁ ପୋଲିସ ହାତେ ଧରା ପଡ଼ିବି, ମରି ହିଁ ଯିବି, ଲୋକଙ୍କୁ ମାରିକି ଯିବି। ତ ଇଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ତାର ପ୍ଲାନ୍କୁ ଆକ୍ଟିଭ କଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଆସିକି ପହଞ୍ଚିଲା। ଆଉ ଯେଉଁ ଦିଲ୍ଲୀରେ ଆସିକି ଯେଉଁ ପହଞ୍ଚିଲା, ସେ ସମୟରେ ଗେଟ୍ ଯେଉଁ CCTV footage ମଧ୍ୟ ଅଛି ଯେ କେମିତି ଦିଲ୍ଲୀର ଯେଉଁ ଟୋଲଗେଟ୍ ଅଛି ଲାଲକିଲ୍ଲାକୁ ଯିବା ପାଇଁ, ସେହି ଜାଗାରେ ଛିଡ଼ା ହେଇଥିଲା, ପାର୍କିଂର ଇଏ ହେଉଛି ଦୃଶ୍ୟ। ଏବଂ ତା ସହିତ ମୁଁ ଆଉ ଗୋଟେ ଦୃଶ୍ୟ ଦେଖାଉଛି କେମିତି ସେ ଫରିଦାବାଦରୁ ବି ଗାଡ଼ି ନେଇକି ବାହାରିଲା ଏବଂ ସେ ଗାଡ଼ିର ବି ଦୃଶ୍ୟ ମୋ ପାଖରେ ଅଛି। ଏଇଠୁ ଯାହାକି ସକାଳ 8ଟା 13 ମିନିଟ୍ରେ ଭରତପୁର ଯେଉଁ ଟୋଲଗେଟ୍ ଅଛି ହରିୟାଣା, ସେଠୁ ସେ ଗାଡ଼ି ନେଇକି ବାହାରିଲା i20 car, କାରଣ ତାକୁ 3-4 ଦିନ ହେଲାଣି ପୋଲିସ ଖୋଜୁଛି, କାରଣ ସେ ଜାଣିଯାଇଛି ତା ପାଖରେ ପୋଲିସ ପହଞ୍ଚିବ। ତ ସେଇଦିନ ଅର୍ଥାତ୍ ଗତକାଲି ସକାଳେ ହିଁ 8ଟା 13 ମିନିଟ୍ରେ ସେ ହରିୟାଣାରୁ ଟୋଲଗେଟ୍ରୁ ବାହାରିଲା। ଦିନ ପ୍ରାୟ ଗୋଟାଏ ପାଖାପାଖିରେ ସେ କାଶ୍ମୀର ଗେଟ୍ ପାଖରେ ପହଞ୍ଚିଲା। କାଶ୍ମୀର ଗେଟ୍ କେଉଁ ଜାଗାରେ ଅଛି ନା ସେଇ ଦିଲ୍ଲୀରେ ହିଁ କାଶ୍ମୀର ଗେଟ୍ ଅଛି, ସେଇ ଜାଗାରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ ଦିନ ଯେତେବେଳେ ଗୋଟେ ହେଲା ଆଗକୁ ବଢ଼ିଲା ଏବଂ ଆଗକୁ ଗଲା ପରେ କିଶନଗଞ୍ଜ ଯେଉଁ ଅଛି ସେ ଜାଗାରେ ମଧ୍ୟ ଯାଇକି କିଛି ସମୟ ପରେ ୟୁଟର୍ନ ନେଲା, ବୋଧେ ହୁଏତ ଖିଆପିଆ କରିଥାଇପାରେ, କାରଣ ଯେହେତୁ ଦିନ 2ଟା 2:30 ବାଜିଗଲାଣି। ତ ସରି ଦରିଆଗଞ୍ଜ, କିଶନଗଞ୍ଜ ଦରିଆଗଞ୍ଜରେ ପହଞ୍ଚିଲା ପରେ ୟୁଟର୍ନ ନେଲା ଏବଂ ୟୁଟର୍ନ ନେଲା ପରେ କ'ଣ କଲା ନା ଦିନ 3ଟା ହେଇଗଲାଣି ସେତେବେଳକୁ। ଆଉ ସେଠି ସେ କୋଉଠି ପହଞ୍ଚିଲା ନା ସୁନହେରୀ ମସଜିଦ ଯେଉଁ ଅଛି ସେ ଜାଗା କୋଉଠି ଅଛି ନା ଲାଲକିଲ୍ଲାର ପାର୍କିଂ ପାଖରେ, ସେଠି ସେ ଦିନ 3ଟା 19 ମିନିଟ୍ରେ ପହଞ୍ଚିଲା। ସେଠି ପହଞ୍ଚିଲା ପରେ ସେ ଜଗିକି ରହିଲା, ଛକିକି ରହିଲା, କାରଣ ସେଇ ସମୟରେ ଭିଡ଼ ନଥିଲା। ତେଣୁ ସେ ଆଗରୁ ଯାଇକି ରେକି ବି କରିଥିଲା। ଏଇ ଯେଉଁ ସମୟରେ ଆସିଲା କିଶନଗଞ୍ଜ ଦେଇକି ସେ ରେକି ବି କରିଦେଇଥିଲା ଯେ କେଉଁ ସମୟରେ କେତେ ଭିଡ଼ ହେଉଛି, କେମିତି ଏଣ୍ଟ୍ରି କରିବ, କେଉଁ ଜାଗାରେ ବ୍ଲାଷ୍ଟ କଲେ ଅଧିକ ଲୋକ ମରିବେ, ତାକୁ ନେଇକି ସେ ରେକି କରିସାରିଥିଲା। ତେଣୁ 3ଟା 19ରୁ ସିଏ ଛିଡ଼ା ହେଲା, ଅପେକ୍ଷା କଲା। ଅପେକ୍ଷା କରିବା ପରେ ଯେତେବେଳେ ସମୟ ଗଡ଼ିଲା ଏବଂ ଭିଡ଼ ବଢ଼ିଲା, କାରଣ ଯେତେବେଳେ ସଞ୍ଜ ହୁଏ ଭିଡ଼ ବଢ଼େ, ଆଉ ଯେତେବେଳେ ସଞ୍ଜ 7ଟା ପାଖାପାଖି ହେଇଗଲା ସେ ଗାଡ଼ି ଆଗକୁ ନେଇକି ଗଲା, ସ୍ଲୋ ସ୍ଲୋ ନେଇକି ଗଲା ସେ ଗାଡ଼ିକୁ, ହୁଣ୍ଡାଇ ଯେଉଁ i20 car, ଯେମିତି କାହାର ଡାଉଟ୍ କିଛି ନ ହୁଏ, ଗାଡ଼ି ଆଗକୁ ନେଇକି ଗଲା। 6ଟା 52 ମିନିଟ୍ ସନ୍ଧ୍ୟାବେଳେ କାରରେ ବ୍ଲାଷ୍ଟ ହେଲା, ଅର୍ଥାତ୍ ଲାଲକିଲ୍ଲାରେ ବ୍ଲାଷ୍ଟ ହେଇଥିଲା। ତେଣୁ ଇଏ ଥିଲା ହେଉଛି ପୁରା ଘଟଣା, ଯେମିତି କାଲିର ଘଟଣା କ'ଣ ହେଇଥିଲା ଆଉ କେମିତି ହେଇଥିଲା। ଏବଂ ଏସବୁ ଲିଙ୍କ ମିଳିବା ପରେ ବର୍ତ୍ତମାନ ବି ବଡ଼ ପ୍ରଶ୍ନ ରହିଛି ଯେ ଏତିକିରେ କଥା ଅଟକି ଯାଇଛି ନା ଆହୁରି କିଛି ପ୍ଲାନିଂ ଅଛି? ତ ଦର୍ଶକ ବନ୍ଧୁ, ଏବେ ହିଁ ଅପଡେଟ୍ ଆସିକି ପହଞ୍ଚୁଛି। ବର୍ତ୍ତମାନ ସମୟ 3ଟା 4ଟା ହେଇଛି, ତ ଏବେ ହିଁ ଅପଡେଟ୍ ଆସୁଛି ଯେ ଏସବୁ ପରେ ବର୍ତ୍ତମାନ ପୁଣି ଫରିଦାବାଦରୁ ଆହୁରି 50 କିଲୋଗ୍ରାମର, 50 କେଜି ପାଖାପାଖି ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଏମାନେ ଯେତିକି ଥିଲେ ଏତିକିରେ ଏମାନେ ଷ୍ଟପ୍ ହେଇଗଲେ ନା ଆହୁରି ବି ଏମାନଙ୍କ ସାଙ୍ଗରେ କିଏ ଗୋଟେ ଅଛି, ଆଉ ଗୋଟେ କୋଉଠି ଲୁଚିଛି, ବିସ୍ଫୋରକ ସାମଗ୍ରୀ ଲୁଚେଇଛି, ଆଉ ସିଏ ବି ଏବେ ବି କିଛି କିଛି ବଡ଼ ପ୍ଲାନିଂ କରୁଛି ଦିଲ୍ଲୀରେ ଆକ୍ରମଣ କରିବା ପାଇଁ? ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ ଯେ ତାକୁ ପାଇଁ ଏନ୍ଆଇଏ ବର୍ତ୍ତମାନ ଏ କେସ୍କୁ ନେଇ ସାରିଲାଣି, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଗଲାଣି, ସବୁ ଗୁଇନ୍ଦା ଏଜେନ୍ସି ମାନେ ମଧ୍ୟ ହେଇଗଲାଣି। ଏନ୍ଏସ୍ଜି କାଲି ହେଉଛି ପହଞ୍ଚିଥିଲା ଘଟଣାସ୍ଥଳରେ। ତ ବର୍ତ୍ତମାନ ଛାନଭିନ ଜୋରଦାର ଆରମ୍ଭ ହୋଇଗଲାଣି ଏବଂ ୟାକୁ ନେଇକି ଆଉ କିଏ ବି ଅଛି କି, ଆଉ କାହାକୁ ପୋଲିସ ବାଦ ଛାଡ଼ି ଯାଉଛି କି, ବାକି ହେଇଯାଉଛି କି, ତାକୁ ବି ଧରିବ। ତେଣୁ ଘଟଣା କ'ଣ ଥିଲା? ଜାମ୍ମୁ କାଶ୍ମୀର। ଆଉ ଏଇ ଯେତିକି ଜଣଙ୍କ ନାଁ ମୁଁ ଦେଖେଇଲି, ଏ ସମସ୍ତଙ୍କର ଘର କିନ୍ତୁ ଜାମ୍ମୁ କାଶ୍ମୀର। ଇଏ ଦିଲ୍ଲୀ ଆଉ ଫରିଦାବାଦରେ ସିନା ମେଡ଼ିକାଲ କଲେଜରେ ଥିଲା, କିନ୍ତୁ ୟା ଘର ପୁଲୱାମାରେ, ଆଉ ୟା ଘର ପୁଲୱାମା, ଇଏ ଜାମ୍ମୁ କାଶ୍ମୀରର। ଆଉ ଯିଏ ଆତ୍ମଘାତୀ ବିସ୍ଫୋରଣ କରିଛି ଡକ୍ଟର ଉମର, ୟା ଘର ବି ପୁଲୱାମାରେ, ଆଉ ତା ବାପା ଜଣେ ସରକାରୀ ସ୍କୁଲର ଟିଚର ଅଛନ୍ତି, ଆଉ ତାଙ୍କ ମା ପୁଲୱାମାରେ ରୁହନ୍ତି। ସେମାନଙ୍କର ଦୁଇ ଭାଇ ଭଉଣୀ, ତାଙ୍କୁ ବି ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ଚାଲିଛି। ତେଣୁ ଇଏ ଥିଲା ପୁରା ଘଟଣା ଯେ କେମିତି କିଏ ପ୍ଲାନ୍ କରୁଥିଲା, କେମିତି ପ୍ଲାନ୍ କରୁଥିଲା। ଆଉ ବର୍ତ୍ତମାନ ହେଉଛି ତୃତୀୟ ବଡ଼ ପ୍ରଶ୍ନ ଯେ ଏତେ ସବୁ ଘଟଣା ପରେ ଭାରତର କ'ଣ ରହିବ ଆକ୍ସନ୍, ଭାରତ କ'ଣ ଆକ୍ସନ୍ ନେବ? କାହିଁକିନା ଏସବୁ ଯେଉଁ ଘଟଣା ଘଟିଗଲା, ୟା ପଛରେ ଅଛି କିଏ?